କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଘଟଣ। ମୁଖ୍ୟ ଚିକିତ୍ସାଳୟ ମାତୃ ଓ ଶିଶୁ ୱାର୍ଡରେ ଟ୍ୟୁମର ରୋଗର ଅପରେସନ ପରେ ଚିକିତ୍ସିତ ହେଉଥିବା ମନୋରମା ସାହୁଙ୍କ ନିକଟରେ ଥିଲେ ତାଙ୍କ ଝିଅ ଲିଳିଲତା ସାହୁ। ରୋଗୀଙ୍କ ମୁଣ୍ଡ ପାଖରେ ଥିଲା ଝିଅଙ୍କ ବ୍ୟାଗ୍, ଯେଉଁଥିରେ ଥିଲା ଏକ ଲେନୋଭୋ ମୋବାଇଲ। ମୋବାଇଲଟି ବ୍ୟାଗରେ ଥିବା ବେଳେ ହଠାତ୍ ମୋବାଇଲଟି ଫାଟି ଯାଇଥିଲା ଓ ଧୂଆଁ ବାହାରିଥିଲା। ମୋବାଇଲଟି ଫାଟି ନିଆଁ ଜଳିଗଲା ପରେ ତାଙ୍କ ଝିଅ ନିକଟରେ ଥିବା ବାଥରୁମକୁ ମୋବାଇଲଟିକୁ ଫିଙ୍ଗି ଦେଇଥିଲା। ତାଙ୍କ ଝିଅଙ୍କ ଉପସ୍ଥିତି ବୁଦ୍ଧି ପାଇଁ ଏହି ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ମନୋରମା। କିଛି ସମୟ ୱାର୍ଡରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତି ଶାନ୍ତ ଥିବା ଜଣାପଡ଼ିଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତାରାତାରିଣୀ ଅନଲାଇନ୍ ତରଫରୁ ରବିବାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ସମ୍ବର୍ଦ୍ଧନା ସମାରୋହ ସହ ଆଦିଶକ୍ତି ମା ତାରାତାରିଣୀ ନାମରେ ପ୍ରସ୍ତୁତ ପୁସ୍ତକର ତୃତୀୟ ସଂସ୍କରଣର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ତାରାତାରିଣୀ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାର ତଥା ଆଇନଜୀବୀ ଟିକେ ରେଡ୍ଡି, ପୂଜକ ସଂଘର ସଭାପତି ତପନ ରଣା, ବରିଷ୍ଠ ପୂଜକ ବାପୁଜୀ ରଣା ପ୍ରମୁଖ ଯୋଗ ଦେଇଥିଲେ।
ଏଥିରେ ସାହାଯ୍ୟ କରିଥିଲେ। ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜି ଏହି ସଭା, ସମ୍ବର୍ଦ୍ଧନା ସଭା। ତେଣୁ ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ସେମାନଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ କରୁଛି। ଏହି ପରିପ୍ରେକ୍ଷୀରେ ଯେଉଁ ଆଜି ଆଦିଶକ୍ତି ମା ତାରାତାରିଣୀ ଅନଲାଇନର ଯେଉଁ ବହି, ଯାହାକି ସେ କହୁଥିଲେ ଏଇଟା କୋଉ ସଂସ୍କରଣ, ଥାର୍ଡ ସଂସ୍କରଣ, ତୃତୀୟ ସଂସ୍କରଣ ଦୁଇଟା ହେଇଯାଇଛି। ଯାହା ହଉ, ଗୋଟେ ଭଲ ପଦକ୍ଷେପ, କାରଣ ଆଜିକାଲି ଆପଣମାନେ ଜାଣିଛନ୍ତି ସବୁ ଡିଜିଟାଲ ସବୁ।
ଏଥିରେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ କରୋନା ମହାମାରୀ ସମୟରେ ପ୍ରବାସ ଯାତ୍ରୀମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇ ସହଯୋଗ କରିଥିବା 22ଟି ମନ୍ଦିର କମିଟିର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗଞ୍ଜାମ ହୋଟେଲ ମାଲିକ ସଂଘ ସଭାପତି ଉମାଶଙ୍କର ପାଣିଗ୍ରାହୀ ଓ ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିସ୍କ ଉପସ୍ଥିତ ଥିଲେ। ତାରାତାରିଣୀ ଅନଲାଇନର ମୁଖ୍ୟ ପ୍ରଭାକର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news. ଗତକାଲି ଘଟଗାଁଠାରେ ମା ତାରିଣୀଙ୍କୁ ଦର୍ଶନ କରି ସନ୍ଧ୍ୟାରେ କେନ୍ଦୁଝରଠାରେ ପହଞ୍ଚିଥିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ। ଆଜି ସକାଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରକାର ହଲ୍ଠାରେ ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିରେ ମୁଖ୍ୟତଃ ଜାତୀୟ ରାଜପଥର ସମ୍ପୂର୍ଣ୍ଣକରଣ, କାନପୁର ବୃହତ ଜଳ ପ୍ରକଳ୍ପ ଯୋଜନା, ମେଡିକାଲ କଲେଜ ଓ ମେଘା ପାନୀୟ ଜଳ ପ୍ରକଳ୍ପ ଆଦିର କରିଥିଲେ ସମୀକ୍ଷା। ବୈଠକ ପରେ ସାମ୍ବାଦିକଙ୍କୁ ସୂଚନା ଦେଇ ଆଗାମୀ ଶିକ୍ଷାବର୍ଷରୁ ମେଡିକାଲ କଲେଜ କାର୍ଯ୍ୟକ୍ରମ ହେବାକୁ ନେଇ ସୂଚନା ଦେଇଥିଲେ।
ଆଜି କେନ୍ଦୁଝର ଜିଲ୍ଲାର ଯେଉଁ ମେଜର ପ୍ରୋବ୍ଲେମ୍ ସବୁ ଅଛି, ମେଜର ପ୍ରୋଜେକ୍ଟ ସବୁ, ସେ ଉପରେ ମେନଲି ରିଭ୍ୟୁ କରାହେଲା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ ର ଯେଉଁ ଇନକମ୍ପ୍ଲିଟ୍ କାମ ସବୁ ଚାଲିଛି, ତା'ର ଡେଡ଼ଲାଇନ୍ ଫିକ୍ସ କରାହେଇଛି, କେବେ ସୁଦ୍ଧା କମ୍ପ୍ଲିଟ୍ ହେବ। ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ବେଲବାହାଳି ବ୍ରିଜ୍ ଆଉ ମେଜର 4 lane road ଯେଉଁ ଚାଲିଛି ପାଣିକୋଇଲିରୁ କୋଇଡ଼ା ପର୍ଯ୍ୟନ୍ତ, ଆଟଲିଷ୍ଟ ଚେଷ୍ଟା କରିବା ସେମାନେ କମ୍ପ୍ଲିଟ୍ କରିବା ପାଇଁ ବାଇ ଜୁନ୍। ତା ଛଡ଼ା ଯେତେ ରିପେୟାର ଆଉ ମେଣ୍ଟେନାନ୍ସ କାମ ସବୁ ବାକି ଅଛି ଆଉ ରେକ୍ଟିଫିକେସନ୍ କାମ ବାକି ଅଛି। ପାଣିକୋଇଲି ରେମୁଳି ରାସ୍ତାର ବହୁତ ଗୁଡ଼ିଏ ଜାଗାରେ, ପ୍ରାୟ 21ଟା ଜାଗାରେ ଇନକମ୍ପ୍ଲିଟ୍ ଅଛି କାମ। ସେ କାମ ଏବେ ଇମିଡ଼ିଏଟଲି ସେମାନେ ଆରମ୍ଭ କରିବେ। ତ ତାକୁ ମଧ୍ୟ ଜୁନ୍ ଭିତରେ ଚେଷ୍ଟା କରିବେ କମ୍ପ୍ଲିଟ୍ କରିଦେବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ବହୁତ ଦିନ ହେଲା। ନେକ୍ସଟ କାନପୁର ଇରିଗେସନ୍ ପ୍ରୋଜେକ୍ଟକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯିବ। ସେଠି ବୈତରଣୀ ରିଭରରେ ଏନ୍ଏଚ୍ଆଇର ବ୍ରିଜ୍ କରିବା ପାଇଁ ବହୁତ ଦିନ ହେଲା ପ୍ରୋବ୍ଲେମ୍ ଥିଲା। ଏବେ ସେଟା ଟେଣ୍ଡର ହେଇକି ଆୱାର୍ଡ଼ ହେଉଛି। ତାକୁ 18 ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ। ତେଣୁ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଆମେ ଚେଷ୍ଟା କରୁଛୁ ଆସନ୍ତା 2 ବର୍ଷରୁ 2.5 ବର୍ଷ ଭିତରେ କମ୍ପ୍ଲିଟଲି ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଇରିଗେସନ୍ ସେମାନେ ଯୋଗାଇ ଦେଇପାରିବେ।
ଏଥିସହ ଜିଲ୍ଲାରେ ଡିଏମ୍ଏଫ୍ ଓ ଓମ୍ବାଡସି ଅର୍ଥରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ପ୍ରଶଂସା କରିଥିଲେ।
କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଲାଦେରପାଲିଠାରେ ଆଜି ଏକ ଚକୋଲେଟ୍ ବୋଝେଇ ପିକଅପ୍ ଗାଡ଼ି ନମ୍ବର CG 049 E 7241 ଲାଦେରପାଲିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିଟି ରାୟପୁର ଚକୋଲେଟ୍ ବୋଝେଇ କରି ରାଉରକେଲା ଯାଉଥିଲା। ଲାଦେରପାଲିଠାରେ ସକାଳ 6ଟା 30 ମିନିଟ୍ ସମୟରେ ଭାରସାମ୍ୟ ହରାଇ ଡିଭାଇଡରେ ପିଟି ହୋଇ ଓଲଟି ପଡ଼ିବାରୁ ଡ୍ରାଇଭର କରଣ ମାନି ପୁରୀ, ବୟସ 22 ବର୍ଷ, ହେଲ୍ପର ରାହୁଲ ଗିରି ଗୋସ୍ୱାମୀ, ବୟସ 21 ବର୍ଷ, ଶେଖର ସମାନି, ବୟସ 38 ବର୍ଷ ଆଘାତପ୍ରାପ୍ତ ହୋଇଥିଲେ। ସମସ୍ତଙ୍କୁ ଅତାବିରା ଗୋଷ୍ଠୀ କେନ୍ଦ୍ରକୁ ଅଣାଯାଇଥିଲା। କରଣ ଓ ରାହୁଲଙ୍କ ପ୍ରାଥମିକ ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟ ଠିକ୍ ଥିବାବେଳେ ଶେଖର ଗୁରୁତର ଥିବାରୁ ବୁର୍ଲା ବଡ଼ ହସ୍ପିଟାଲକୁ 108 ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଥିଲା। ବରଗଡ଼ରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଖଇରପୁଟି ସ୍ଥିତ ମା ସିଦ୍ଧେଶ୍ୱରୀ ପୀଠରେ ବେଲଗୁଣ୍ଠା ବିଜେପିର ଏକ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ବିଜେପି ସଭାପତି ପ୍ରମୋଦ ପଣ୍ଡା, ଜିଲ୍ଲା ବିଜେପି ଉପସଭାପତି ସନ୍ତୋଷ କୁମାର ଦାସ, ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷା ଆରତୀ ସେଠୀ, ଉପାଧ୍ୟକ୍ଷା ପିଙ୍କି ପରିଡ଼ା, ବରିଷ୍ଠ ବିଜେପି ସଂଗଠକ କେ ରବୀନ୍ଦ୍ର କୁମାର ପାତ୍ର ଏବଂ ବିଜେପି ନେତା ବସନ୍ତ କୁମାର ବିଷୋୟୀ ପ୍ରମୁଖ ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ସମ୍ପର୍କରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରଞ୍ଜନ କୁମାର ରାଉତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଆମ୍ବପୁଆ, ଉଢୁରା, ବେଣୀପଲ୍ଲୀ ଏବଂ ପାଇଲିପଡ଼ା ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେଡି ଦଳ ଛାଡ଼ି ଆନୁଷ୍ଠାନିକ ଭାବେ ବିଜେପି ଦଳରେ ସାମିଲ ହୋଇ ଆଗାମୀ ଦିନରେ ବିଜେପି ସଂଗଠନର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଶପଥ ନେଇଥିଲେ। ବୈଠକରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କ ସହିତ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମିଳିତ ଅଭିଯାନ ଓଡ଼ିଶା ନିଶା ନିବାରଣ ପକ୍ଷରୁ ଟାଙ୍ଗୀ ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ମଦ ବିରୋଧୀ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ଟାଙ୍ଗୀ, ଚିଲିକା, ବାଣପୁର ଆଦି ତିନିଟି ବ୍ଲକର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ମଦ ବିରୋଧୀ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଆଲୋଚନା ଚକ୍ରରେ ପଦ୍ମନାଭ ବିଶ୍ୱାଳ ଅଧ୍ୟକ୍ଷତା କରିଥିବା ବେଳେ ବିଶିଷ୍ଟ ନାରୀନେତ୍ରୀ ବାଣୀ ଦାସ, ଅର୍ଜୁନ ସାମନ୍ତରାୟ, ଶୁଭେନ୍ଦୁ ରାଉତରାୟ, ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ନିଶା ନିବାରଣ ଅଭିଯାନ କିଭଳି ଆଗକୁ କ୍ରିୟାଶୀଳ ହୋଇପାରିବ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ମହିଳା କର୍ମୀମାନେ ଯୋଗଦେଇ ମଦ ବିରୋଧୀ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବାକୁ ଶପଥ ନେଇଥିଲେ। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଖଣ୍ଡେଇତାଠାରେ ମା ବୁଢ଼ୀ କନକେଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳର ମୁଖ୍ୟ ଅତିଥି ରୂପେ ଆଳିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୋଳ ଗୋବିନ୍ଦ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଏସ୍ଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ବେହୁରା, ଅନ୍ୟତମ ସମ୍ମାନିତ ଅତିଥି ରୂପେ ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ଦାସ ଯୋଗ ଦେଇଥିଲେ। ଫାଇନାଲ ଖେଳଟି ଏଲେନ୍ କ୍ରିକେଟ କ୍ଲବ ଆୟତନ ଓ ସୁରଜ ଚାନ୍ଦ କ୍ରିକେଟ କ୍ଲବ। ଫାଇନାଲ ଖେଳଟି ଏଲେନ୍ କ୍ରିକେଟ କ୍ଲବ ଆୟତନ ଓ ସୁରଜ ଚାନ୍ଦ କ୍ରିକେଟ କ୍ଲବ ରାଜକନିକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୁରଜ ଚାନ୍ଦ କ୍ଲବ 39 ରନ୍ରେ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଶାଳପଡ଼ାର ପ୍ରିନ୍ସ କ୍ଲବ ପକ୍ଷରୁ କ୍ଷେତ୍ରମୋହନ ବିଦ୍ୟାପୀଠରେ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସରୋଜ କୁମାର ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ଆସ୍ପାୟାର ଭଳି କେତେକ ସାମାଜିକ ଅନୁଷ୍ଠାନ ତଥା ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ର ସଭାପତି ବବିତା ଦାସ ଏବଂ ଐଶ୍ୱର୍ଯ୍ୟା ଫାଉଣ୍ଡେସନର ସଭାପତି ଏସ୍ ଐଶ୍ୱର୍ଯ୍ୟା ରାଣୀଙ୍କୁ ସମାଜସେବା ପାଇଁ ଏବଂ ଶିଶୁ କଳାକାରଙ୍କୁ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧିତ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କ୍ଲବର ସମସ୍ତ ପୁରୁଣା ଖେଳାଳି ଯୋଗଦେଇ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୁରୁଣା ଖେଳାଳିଙ୍କ ମଧ୍ୟରେ ବିଶେଷ ଆକର୍ଷଣ ଥିଲା କ୍ଲବର ପୁରୁଣା ଖେଳାଳି ଏବଂ ସିନେ ତାରକା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଏହି କାର୍ଯ୍ୟକ୍ରମ ଯୋଗଦେଇ ଶ୍ରୀଯୁକ୍ତ ମହାପାତ୍ର ନିଜର ପୁରୁଣା ସ୍ମୃତିକୁ ମନେ ପକାଇବା ସହ ଏଭଳି କାର୍ଯ୍ୟକ୍ରମ ଆଗକୁ ବଜାୟ ରଖିବା ପାଇଁ କହିଛନ୍ତି। ଶେଷରେ ବୀଣାପାଣି କଳା ନିକେତନର କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସରକାରୀ ପଞ୍ଚାୟତ ହାଇସ୍କୁଲ 1995 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1995 ମ୍ୟାଟ୍ରିକ୍ ବ୍ୟାଚ୍ର 60 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 40 ଜଣ ଛାତ୍ରଛାତ୍ରୀ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଛନ୍ତି, ଏହା ବିଷୟରେ କିଛି ସ୍ମୃତି ଆଉ ଅନୁଭୂତି ଟିକେ କୁହନ୍ତୁ।
ଡାବୁଗାଁ ପଞ୍ଚାୟତ ହାଇସ୍କୁଲର 1995 ବ୍ୟାଚ୍ର ଯେଉଁ ସିଲଭର ଜୁବଲି ଉତ୍ସବ ପାଳନ କରାଯାଉଛି, ଏହା ପଛରେ ସେ ସମୟର ଛାତ୍ରଛାତ୍ରୀମାନଙ୍କର ଉଦ୍ୟୋଗ, ଉଦ୍ୟମ ଏବଂ ପାଠପଢ଼ାର ଯେଉଁ ଷ୍ଟାଇଲ୍, ପରିବେଶ ଥିଲା, ସେମାନଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆଜିର ବନ୍ଧୁମିଳନ, ସେମାନଙ୍କ ପରିବାର, ଶିକ୍ଷକମାନଙ୍କ ପରିବାର ଏକାଠି ସେମାନଙ୍କର ଅଦମ୍ୟ ଚେଷ୍ଟା ବଳରେ ହେଇପାରିଛି, ଯାହାକି ଆଗାମୀ ଭବିଷ୍ୟତରେ ଯେଉଁ ପିଲାମାନେ ପଢ଼ିବେ କରୁଛନ୍ତି ତାଙ୍କର ପ୍ରେରଣା ଯୋଗାଇବ। ଏହା ସମସ୍ତଙ୍କ ପାଇଁ ଗର୍ବର କଥା, ଗୌରବର କଥା, କାରଣ ଏଇ ବେଚ୍
ଡେଭଲପମେଣ୍ଟ ପାଇଁ କିଛି ଅର୍ଥ ମଧ୍ୟ ସାହାଯ୍ୟ କରୁଛନ୍ତି, ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୋ ସ୍କୁଲ ଅଭିଯାନ ପାଇଁ 10,000 ଟଙ୍କା ଛାତ୍ରଛାତ୍ରୀମାନେ ସଙ୍ଗେ ସଙ୍ଗେ ତ୍ରିପାଠୀ ବାବୁ ପ୍ରସ୍ତାବ ଦେବା ମାତ୍ରେ ସେମାନେ ସମସ୍ତେ ଆଦାୟ କରି ଜମା କରିଛନ୍ତି। ସେଟା ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡାବୁଗାଁ ପ୍ରଧାନ ଶିକ୍ଷକକୁ ଦେବେ ପଣ୍ଡା ବାବୁ, ବଡ଼ ଦାୟିତ୍ୱ ଦିଆହେଇଛି, ଯିଏକି ସେ ଜଣେ କମିଟିର ସଭ୍ୟ ଅଛନ୍ତି। ତାହା କିଭଳି ଭାବରେ ହେଇପାରିବ ସୁରୁଖୁରୁରେ।
ଯେଉଁ 95 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନେ ଅନୁଷ୍ଠିତ କରୁଛନ୍ତି, ଏହା ଉପରେ ଦୁଇ ପଦ କୁହନ୍ତୁ ଆପଣ।
ଆଜି ଗୋଟେ ଖୁସିର ଦିନ, ଶୁଭ ମୁହୂର୍ତ୍ତର ଦିନ। ଆଜି ଗୋଟେ ଏମିତି ବେଳା ଯେଉଁଠିକି ଆମେ 1995 ବ୍ୟାଚ୍ ପଞ୍ଚାୟତ ହାଇସ୍କୁଲ ଡାବୁଗାଁ କିଏ କୁଆଡ଼େ ଥିଲୁ, ସମସ୍ତେ ଆସି ଏଠି ଏକତ୍ରିତ ହେଇଛେ। ପୁଣି ଗୋଟିଏ ଛାତ ତଳେ ଆମର ସାର୍ମାନଙ୍କ, ଗୁରୁଜୀ, ଗୁରୁମା ସେମାନଙ୍କ ଗହଣରେ।
ଆଜି ଯେଉଁ 95 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନେ ଅନୁଷ୍ଠିତ କରୁଛନ୍ତି, ଏହା ଉପରେ ଦୁଇ ପଦ କୁହନ୍ତୁ ଆପଣ।
ଆଜି ଗୋଟେ ଖୁସିର ଦିନ, ଶୁଭ ମୁହୂର୍ତ୍ତର ଦିନ। ଆଜି ଗୋଟେ ଏମିତି ବେଳା ଯେଉଁଠିକି ଆମେ 1995 ବ୍ୟାଚ୍ ପଞ୍ଚାୟତ ହାଇସ୍କୁଲ ଡାବୁଗାଁ କିଏ କୁଆଡ଼େ ଥିଲୁ, ସମସ୍ତେ ଆସି ଏଠି ଏକତ୍ରିତ ହେଇଛେ। ପୁଣି ଗୋଟିଏ ଛାତ ତଳେ ଆମର ସାର୍ମାନଙ୍କ, ଗୁରୁଜୀ, ଗୁରୁମା ସେମାନଙ୍କ ଗହଣରେ ଆମର ସବୁ ସାଙ୍ଗସାଥି, ସେମାନଙ୍କ ପରିବାର।
ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶିକ୍ଷକ ଓ ଗୁରୁମାମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବର 25 ବର୍ଷ ସିଲଭର ଜୁବଲିରେ ପୁରୁଣା ସାଙ୍ଗସାଥୀଙ୍କ ଓ ଶିକ୍ଷକଙ୍କ ସହ ମିଳନ ବେଶ୍ ନିଆରା ଥିଲା। ଆଜିର ଏହି ମିଳନ ଉତ୍ସବରେ ଉପସ୍ଥିତ ଥିଲେ ଟି ଜଗ୍ନୁ, ଲୁନାଶ୍ରୀ ନାୟକ, ରଞ୍ଜିତା ନାୟକ, ପ୍ରତାପ ନାୟକ, ଏସ୍ ଶ୍ରୀଦେବୀ, ଏମ୍ ଅନିତା, ମନୋଜ ଅଗ୍ରୱାଲ, ମୁସ୍ତଫା ଲଟିଆ, ମୃତ୍ୟୁଞ୍ଜୟ ବୈଠାରୁ, ସତ୍ୟ ମହାନ୍ତି, ମନୋଜ ଭତ୍ରା, ଗୋପାଳ ନାୟକ ଏବଂ ତତ୍କାଳୀନ ଶିକ୍ଷକମାନେ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମହାନ୍ତି, ଅଜୟ ବଲ୍ଲଭ ପଣ୍ଡା, ସୁଦର୍ଶନ ନାୟକ, ସରୋଜ ତ୍ରିପାଠୀ, ବସନ୍ତ ଦାସ, ମୋଟ 40 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ଆଜିର ଏହି ଦିନଟା ସତରେ ଏକ ଅଭୁଲା ସ୍ମୃତି ହୋଇ ରହିଯିବ, ଖାସ୍ କରି 1995 ମ୍ୟାଟ୍ରିକ୍ ବ୍ୟାଚ୍ ପାଇଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।